ଆଗେ ରୋଷେଇ ହେଉଥିଲା, ଏଇ ମାଟି ଘର ଥିଲା। ଏପଟେ ରୋଷେଇ ହେଉଛି, ଏପଟେ ବି ରୋଷେଇ ହେଉଛି। ଆଉ ଏଇ ଘର ଆମର ଭାଙ୍ଗିଗଲା। ଘର ଭାଙ୍ଗି ଯାଇଛି ବୋଲିକି ଆମର ଏବେ ରୋଷେଇ ଏକା ହେଇପାରୁନି। ଆମେ ଯେଉଁ ଘରେ ଶୋଉଛୁ, ଆମର ସେଇ ଘରେ ରୋଷେଇ ହେଉଛି। ଦେଖନ୍ତୁ, ତା ଭିତର ଦେଖାଉଛି। ଏଇଠି ଚୁଲି, ଏଇଠି ଚୁଲି ଥିଲା। ଆଉ ଏଇଠି ଏଇ କର ଯାକ ସବୁ ଦିଆହେଇଥିଲା। ଉପର ପାଲ ଏକା ପଡ଼ିଛି, ସବୁ ଭାଙ୍ଗି ଯାଇଛି। ଏଇଠି ସବୁ ବର୍ଷା ପାଣି ପଡ଼ି ସବୁ ରସିଆ ମାରିଗଲାଣି। ଆଉ ଏଇ ବାଉଁଶ ଏକା ଯେଉଁ କରରେ ଦିଆଥିଲା, ଏଇଠି ସବୁ ପାଣି ବାଲ୍ଟି ଥିଲା। ଏଇଠି ସବୁ ରୋଷେଇବାସ ହୁଏ, ଏଇଠି ରୋଷେଇ ହୁଏ। ଏ କାନ୍ଥ ସବୁ ଭାଙ୍ଗିକି ଗଳି ପଡ଼ୁଛି। ଏପଟେ ବି କାନ୍ଥ ସବୁ ଭାଙ୍ଗିକି ଗଳି ପଡ଼ୁଛି। ଆଉ ଏବେ କୁକୁର ପଶି ଯାଉଛନ୍ତି ତା ଭିତରେ। ଫାଙ୍କା ଦେଖି ପାରୁଛନ୍ତି, କୁକୁର ଜନ୍ତୁ ଜନ୍ତା ସବୁ ପଉଛନ୍ତି। ଏଇଟା ମୋ ବାପା ତିଆରି କରିଥିଲେ ଭଲ ଡିଜାଇନ୍ କରିକି। ସବୁ ଯାକ ଚାରିପଟ ଯାକ ବାଉଁଶ ଥିଲା। ଆଉ ଛୋଟ କବାଟ ଏପଟେ ଦେଖିପାରୁଥିବେ, କବାଟ, ଏଇ କବାଟ ଲାଗିଥିଲା ଏଇପଟେ। ଆରି ଭିତରେ ରୋଷେଇବାସ ହୁଏ। ପିଢ଼ା ପଡ଼ିଛି, ଏଇଠି ବସିକି ଏଇଠି ରୋଷେଇ ହୁଏ। କିନ୍ତୁ ଏବେ ବର୍ଷା ଯେଉଁ ଅତ୍ୟଧିକ ହେଲା, ଆମ ଏଇ ଉପର ସବୁ ଖୁଣ୍ଟ ଫୁଣ୍ଟ ଭାଙ୍ଗିଗଲାଣି। ଆଉ ଏଇଠି ପାଲ ସବୁ ଫୁଟି ଫାଟି ଗଲାଣି। ଏଇଠି ଶିକା ଥିଲା, ଏଇଠି ସବୁବେଳେ କ୍ଷୀର ଏଇଠି ଟଙ୍ଗା ହୁଏ। ଏଇ ଘର ଏବେ ପୁରା ଭାଙ୍ଗିକି ଚୁରମାର ହେଇଗଲାଣି। ସେଇଥିପାଇଁ ଆମ ରୋଷେଇ ଆଉ ହେଇପାରୁନି। ସେପଟେ ଘର ଭିତରେ, ଆମେ ଯେଉଁ ଘରେ ଶୋଉଛୁ ସେଇ ଘରେ ତଳେ ରୋଷେଇ ହେଉଛି। ଯେଉଁଠି ରୁଟି ବେଲା ହେଉଥିଲା, ସେଇ ଜାଗାରେ ହେଉଛି। ଦେଖିପାରିଲେ ତ? ଆଉ ଏଇଟା ହେଉଛି ଆମ ବାରି ଆଡ଼କୁ ଯିବାକୁ ବାଟ। ସେ ଯେଉଁ ଘର ଦେଖାଉଥିଲି ଗୁହାଳ ଏକା ଏଇପଟେ ଅଛି। ଏଠି ସଜନା ଗଛ, ଅମୃତଭଣ୍ଡା ଗଛ ଏସବୁ ଲାଗିଛି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଆମ ଚ୍ୟାନେଲ୍ ପ୍ରତି ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ଆମର ବହୁତ ପୁରୁଣା ଘର। ଏଇ ଘରେ ଆମେ ଯେତେବେଳେ ବୁଢ଼ୀ ମା ବଞ୍ଚିଥିଲେ, ସେତେବେଳେ ଏଇ ଘରେ ଆମେ ସବୁ କାରବାର ହେଉଥିଲୁ। ଚାଲ ଦେଖିବା ଆଜି ସେ ଘରେ କ'ଣ ଅଛି। ଏଇ ଘରେ ଯେତେବେଳେ ଆମ ଜେଜେମା ବଞ୍ଚିଥିଲେ, ସେତେବେଳେ ଆମେ ଏଇଠି ସବୁ କାରବାର ହେଉଥିଲୁ। ଏଇ ଆମ ଗାଈ ଏଠି ବନ୍ଧା ହେଇଛି, ଆଉ ଆମ ବାଛୁରୀ ଏପଟେ ଅଛି। ଦେଖାଉଛି, ଏଇ ଆମ ବାଛୁରୀ ଏଇଠି ଅଛି, ଆଉ ଏଇଠି ଆମ ଗାଈ ବନ୍ଧା ହେଇଛି। ଦୁଆଁ ସରିଲାଣି। ଏ ଘରେ ଏବେ ସବୁ ଜାଳ ଏକା ଅଛି, ଜାଳ ଏକା ଅଛି। ଏଇ ଘରେ ଆଗରୁ ଆମେ ଯେତେବେଳେ କାରବାର ହେଉଥିଲୁ, ଜେଜେମା ବଞ୍ଚିଥିଲେ, ଏଇ ଘରେ ଆମେ ସବୁ ଶୋଉଥିଲୁ। ଏଇ ଘରେ ଖଟ ପଡ଼ିଥିଲା, ଏଇ ଘରେ ଆମେ ସବୁ ଶୋଉଥିଲୁ। ଚାଳ ଘର ଥିଲା। ଜେଜେମା ଏକା ଆମେ ସେପଟ କୋଠା ଘର ତିଆରି ହେବା ପରେ ଆମେ ସମସ୍ତେ ସେପଟକୁ ପଳେଇଲୁ। ଆଉ ଏଇ ଘର ଗୁହାଳ ଘର ହେଇଗଲା। ଏବେ ଗାଈ ଏକା ଅଛନ୍ତି। ଏଇଠି ବେଲ ଗଛ ଥିଲା, ଏଇ ବେଲ ଗଛ ପୂଜା ହୁଏ ସବୁବେଳେ। ଆଉ ଏବେ ଘର ସେପଟକୁ ହେଇଗଲାଣି, ସେପଟକୁ ଆମେ ପଳେଇ ଯାଇଛୁ। ଆଉ କାଗାଜି ଗଛ ହେଇଛି ଦେଖନ୍ତୁ, ଏ କେଡ଼ି ଛୋଟିଆ କାଗାଜି ଗଛ, କେତେ କାଗାଜି ତା ଦେହରେ ହେଇଛି। ଇଏ ଗଛ ମୋ ମଝିଆ ଭାଉଜ ଆଣିଥିଲେ। ଏ ଗଛ ମଝିଆ ଭାଉଜ ଆଣିଥିଲେ। ଏ ଗଛ 3 ଫୁଟ 3.5 ଫୁଟ ଉଞ୍ଚାରେ ହେଇଛି। ଦେଖିପାରୁଛନ୍ତି କାଗାଜି କେତେ ହେଇଛି। ଗୋଟେ ଗଛ, କେବଳ ଗୋଟେ ଗଛରେ କାଗାଜି ଯେମିତି ପୁରା ସିଁ ହେଇଯାଇଛି। ଆଉ ସବୁଦିନ ମୁଁ ଏଥିରୁ ଗୋଟାଏ ଦୁଇଟା ଲେଖା ନେଇକି ଭାତ ସାଙ୍ଗରେ ଖାଇକି ଯାଏ। ତେଣିକି ତରକାରୀ ଯାହା ହେଇଥାଉ, କାଗାଜି ଖାଏ। ଆଜି ବିଜୁ ବସି ପଡ଼ିଛି, ତାକୁ 6 ମାସ ପୁରିଲା। ସେ ଆଜି ପୁରା ପ୍ରପରଲି ଏକୁଟିଆ ନିଜେ ଛାଁ ଛାଁ ବସିଛି। ବାବା ଝୁଡ଼ୁ ବିଜୁ କିରେ, ଏଇ ଆ ଆ ଆ ଆ ଡାକିଲେ ସେ ଅନେଇବ ଯିବା ପାଇଁ। ଏ ଧନ ଆ ଯିବୁ ଆ, ହେଇ ଆ ଝୁଡ଼ୁ ଗଳି ପଡ଼ିବ। ଆ ଆ ଯିବା ଝୁଡ଼ୁ ଆ ଯିବା। ଆଜି ବସି ପଡ଼ିଛି ମୋ ଧନ, ଆଜି ବସି ପଡ଼ିଛି। ଲୋ ଲୋ ଲୋ, ଟଳୁଛି, ଖାଲି ଟଳୁଛି, ଗଳି ପଡ଼ିବ ବାବା।
ରୁଟି ଦେଖୁଛି ସେ ବୋଉ ବୋଉ।
ଆଜି ବଇଛି 6 ମାସ ପରେ, ଆଜି ପ୍ରଥମ ଥର ପୁରା ନିଜେ ଏକୁଟିଆ ବଇଛି। ଦେଖନ୍ତୁ।
ବସିଲା ବାବା, ବସି ବଇଲେ କି?
ଝୁଡ଼ୁ ଏଇ।
ନାଇଁ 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 ନାଇଁ, ପଡ଼ିବନି, ପଡ଼ିବନି, ଛାଡ଼ିଦେ।
ସିଏ ବହୁତ ବାଲାନ୍ସ କରୁଛି ତା ବଡିକି, ବହୁତ ବାଲାନ୍ସ କରୁଛି। ଝିଅ ଖାଲି ନଉଟୁ ନଉଟୁ ପଡୁଥିଲା।
କିଏ କିଲେ?
ବାଲାନ୍ସ କରିକି ରଖୁଛି ବଡିକି ତାର, ଯେମିତି ନ ପଡ଼ିବି।
ନେ ମା, ତ ବସେଇବି କୋସା ମୁଁ ଯଦି।